ଥିଲେ ମୋର୍ ମା ବଞ୍ଚି ଯାଇଥିତା। ଆମେ ତ ମୁରୁଖ ଲୋକ, କିଛି ଜାନି ନି ପାରଲୁ। ମୋର୍ ମା କେ ଡେଙ୍ଗୁ ମେଲେରିଆ ହେଇଗଲା ଆର୍ ମୋର୍ ବୁଆର କୁଟୁମ୍ ଠାନୁ ତାର୍ ମଦପିଆ ବଡ଼ ହେଇଗଲା। ମୁଇଁ ଟୁକେଲଟେ କାଣା କରିପାରବି ଯେ? ଚତୁର କାକା ମତେ ଜିଇବାର ବାଟ ଦେଖାଲା। ମୁଇଁ ବି ମୋର୍ ଅଣ୍ଟା ଭିଡ଼ି ହେଲି। ଟୁକେଲ ହେଲେ ବି ଇ ସବୁ ସମାଧାନ କରମି। ଆର୍ ମୋର୍ ମାର ମଡ଼ା ଛୁଇଁ କିରିଆ କଲି ଯେ ଇ ଗାଁ ଲୋକମାନଙ୍କୁ ସଜାଗ କରମି। ଦୁନିଆ ମୋର୍ ମା କେ ସିନା ମୋର୍ନୁ ଛଡ଼େଇ ଦେଲା, ହେଲେ ମୋର୍ କିରିଆକେ ବଦଲେଇ ନାଇଁ ପାରେ, ନାଇଁ ପାରେ, ନାଇଁ ପାରେ, ନାଇଁ ପାରେ ବଦଲେଇ।
ଇ ବୁଆ, କାଁ ହେଲା ନାନୀ? କାଁ ହେଲା ଏଡ଼େ ଦୂରେ ଲଢୁଛୁ? ଚାଲ ଚାଲ ଦେଖମା ପୁତା। ଇଟା ତ ମତେ ପ୍ଲେନ୍ ମେଲେରିଆ ଲେଖା ଲାଗୁଛେ। ଯେ ମା, ତୋର ବା କେନ୍ ଆଡ଼େ ଗଲା?
ମୋର୍ ବୁଆର କଥା ନି ପଚରା କକା, କେନେ ମଦ ପାନ ପିଇ କରି ପଡ଼ିଥିବା। ମେମ୍ବର ହେଇଛେ କି ନି, ଦଲପତିଆ ନେତା ମାନଙ୍କରନୁ ମାହାଲିଆ ପାଇଥିବା, ହେଥିର୍ ଲାଗି ଗୋରୁକା ଫୋନ ବି ନି ଉଠାବା। ତୁଇ ଚାଲ ତ ପୁତା, ଆମର ଡାକ୍ତରଖାନାକେ ନେଇକରି ଯିମା।
ଏ ମା, ଆମର ଗାଁ ଡାକ୍ତରଖାନା କି କିଛି ସୁବିଧା ନାଇଁ ନ। ଡାକ୍ତର ବି ଥିବେ କି ନି ଯେ କିଏ ଜାନିଛେ। ଆମେ ବଡ଼ ଡାକ୍ତରଖାନାକେ ନେମା। ରହିତା, ମୁଇଁ 108କେ ଫୋନ କରୁଛେଁ। ହଁ, ହ୍ୟାଲୋ।
ହଁ ଆଜ୍ଞା, 108ରୁ କହୁଥିଲି, କହୁନ୍ କି ସାହାଯ୍ୟ କରିପାରେ?
ହଁ ଆଜ୍ଞା, ମୁଇଁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ପଲସାଗୁଡ଼ା ଗାଁର ଚତୁର ରଣା କହୁଛେଁ। ଆମର୍ ଘର ପାଖେ ଜଣେ ଲେଡ଼ିଜ୍ ବିମଳା ରଣା ସିରିୟସ୍ ଅଛନ୍, ତାହାକୁ ଟିକେ ବଡ଼ ମେଡ଼ିକାଲକେ ନେବାକେ ପଡ଼ବା।
ଆଜ୍ଞା, ଟିକେ ଲାଇନରେ ଥାନ୍ତୁ। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ନାହିଁ, ତେଣୁ ଫେରିବାକୁ ସମୟ ଲାଗିବ। ତେଣୁ ଗୋଟେ ଗାଡ଼ି ଭଡ଼ା କରି ନେଇଯାଆନ୍ତୁ। 108କୁ କଲ୍ କରିଥିବାରୁ ଧନ୍ୟବାଦ।
ଏ ମା, ଫଟା କପାଲ, 108 ବି ନିନ। ରହିଥା, ମୁଇଁ ଗାଡ଼ି ଗୁଟେ ଡାକି କରି ଆନୁଛେଁ, ଡାକ୍ତରଖାନା ଯିମା।
ସେଲାଇନ୍ ଇଞ୍ଜେକ୍ସନ ତ ଦେଇ ଦେଇଛେ, ବାକି ଭଗବାନ ଭରସା। ବୁଝିଲୁ ଚତୁରୁ, ଆମର ଲୋକମାନଙ୍କୁ ଯେତେ ବୁଝାବୁ ଯେତେ ଶିଖାବୁ, ମଶାରୀ ଟାନିକିରି ଶୁଆ ବୋଇଲେ କିଏ ଶୁଣୁଛେ କିଏ କରୁଛେ। ତାର ପଛେ ଗାଁ ଗହଳି ମାନକୁ ଯେନ୍ ପ୍ରକାର ମଇଳା ଗଦାରେ ଲୋକ ରହୁଛନ୍, କାଣା ଲୋକ ନେବା। ମୁଇଁ ଆସୁଛେ ଚତୁର ବାବୁ, କାଣା ସୁବିଧା ଅସୁବିଧା ଦେଖି ଫୋନ କରବ।
ଏ ମା ରାକ୍ଷୀ, ନାଇଁ କାନ୍ଦ ପୁତା, ନାଇଁ କାନ୍ଦ। କାନ୍ଦଲେ କାଣା ତୋର ମାର ଫିରି ଆଇବା? ହେଲେ ଜାନଲୁ ତ ପୁତା, କାଁ ଗୁନୁ ତୋର ମା ମଲା? ମଶା ଚାବଲା ବୋଲି ମଲା। ଯେନ ଛେଲ ମେଢ଼ି ବାନ୍ଧୁଛ ହେନେ ଶୁଛ।
ଲାଗି ସରକାର ନୁ ଯେନ୍ ପଇସା ଆଉଛେ, ହେଟା ବି ତ କେନାରେ ହଡ଼ପ ହେଇଯାଉଛେ। କିଏ ଜାନିଛେ ସେଥିରେ ତୋର ବୁଆ ମାନଙ୍କର ଲେଖେନ୍ ମଦୁଆ ମାନେ ଗାଁର ବନ୍ଧ ଘାଟକେ କେଚକେଚା କରୁଛନ୍। ଛି ଛି ଛି, କାଣା କହେମି। ହବ ଦେଖୁଛୁ ପରେ, 4 ବଛର ହେଲାନ ମେମ୍ବର ହେଲା ଯେ ତାର ଲାଗି ସରକାର ନୁ ଘର ଖଣ୍ଡେ ନାଇଁ ଆନି ପାରବାର। ଆର୍ ଲୁକେ ମଶାରୀ ଟାନି କରି ଶୁଇତେ କାଣା, ଖେତେ ବାହାରେ ମାଛ ମାରୁଛନ୍ ମାଛ।
କକା, ଥରେ ଘରର କକା କହିଲି ଯେ କହିଲା, ଏ ପୁତା, 10,000 ଟଙ୍କା ଲାଞ୍ଚ କେନ୍ ଆଣିକରି ଦେମି ଯେ ଘର ମାଗମି। କକା, ମୋର୍ ମା ତ ମରିଗଲା, ହେଲେ ଆଗକେ କେନ୍ସି ଛୁଆର ମା ମଶା ଚାବି କରି ଯେନ୍ତା ନି ମରବେ, କାଲଠାନୁ ମୋର୍ ସାଙ୍ଗମାନଙ୍କୁ ଧରିକରି ଗାଁ ବନ୍ଧାମି। ଗାଁର ମା ମାଉସୀ ମାନଙ୍କୁ ଠୁଲ କରିକରି ମୋର୍ ଦୁକାନ ମାନେ ବନ୍ଦ କରାମି। ଆରୁ ଯେନ୍ ମଶାରୀ ତିନିଟା ମୋର୍ ମା ମିଟି ମିଟି ସାଇତି କରି ରଖିଛେ, ସେ ସବୁ ଲଗେଇ କରି ଶୋଇମି।
ମୁଇଁ ବି ତୋର ସାଙ୍ଗେ ଅଛେ ବେଟା। ଆମର ଏମଏଲଏ କେ ବାଟ ଛେକମା, ଗାଁ ଡାକ୍ତରଖାନା ଥି ସବୁ ସୁବିଧା କରବାକେ କହମା। ଆର୍ 108 କେନ୍ତା ମିଲି ପାରବା ହେ କଥା ବି ପଚରାମା।
ହେଡ଼େ ଲୁକେ ବାଟ ମା କକା।
ଏ ମା, ତାର ଲାଗି ଆମେ କି ଆମର ଲାଗି ସେ? ବିପଦ ଆପତ୍ତି ଆମର ସୁଖ ଦୁଃଖ ବୁଝବା ବୋଲି ଆମେ ତାହାକେ ନେତା କରିଛେ। ବାଟ ଛେକଲେ କାଣା ଆମକୁ ଖାଇଦବା? ହଉ, ଇ ସବୁ ତ ପଛର କଥା। ଚାଲ, ତୋର ମା କେ ନେଇକରି ଯିମା। ମଶା ନେଇ କେ ନେଲେ ଯାଇ ସିଆଡ଼େ ଫେର ତୋର ବା।
ମୋର୍ ମାର ମୁଇଁ ନିଆଁ ଦେମି, ତାର ଲାଗି ମୁଇଁ ପୁଅ। ଯେନ୍ ବୁଆ ମଲା କାଲକେ ମୋର୍ ମାର ମୁହେଁ ତୁଳସୀ ପାନି ଟିକେ ନି ଦେ, ସେ କାଏଁ ନିଆଁ ଦେବା? ଇ ନେତା ଗୁତା ମାନେ ଆର୍ ବଡ଼ ଲୋକ ମାନେ ମୋର୍ ବା ମାନଙ୍କର ଲେଖେନ୍ ଗରିବ ଲୋକମାନଙ୍କୁ ହାଟର ଗଲେ ଯେତେବେଲେ ମାଗଲେ ପିଇବାକେ ପଇସା ଦଉଛନ୍ ବୋଲି ମୋର୍ ବୁଆର ଆଜି ଦଶା। ସେ ବି ମୋର୍ ପିଇ ପିଇ କେତେବେଲେ ମତେ ଉନ୍ମାଦ କରିକି ମରିଯିବା। ହେଲେ କକା, ତମର।